ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ହାଲ୍ଲା ମଚି ଯାଇଛି ଆପଣଙ୍କର ନର୍ମାଲାଇଜେସନ୍ ପାଇଁ। ଆପଣଙ୍କ ଭିତରେ ଗୋଟେ ବହୁତ ସାରା ମାନେ ଡର ବି ସୃଷ୍ଟି ହେଇଛି ପିଲାଙ୍କ ଭିତରେ ଏବଂ ଡିଏସ୍ସିର ଖାମଖିଆଲି ରିପ୍ଲାଏ, ଓକେ, ଆଣ୍ଡ ମେଲ୍ର ଉତ୍ତର ନ ଦେବା, ସେଣ୍ଟର ଆପଣଙ୍କ ମନ ଇଚ୍ଛା ପକେଇବା, ଦାଦାଗିରି ଦେଖେଇବା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଆମେ ଦାଦାଗିରି ଦେଖେଇବୁ, ଆମର ମାନେ ଭଉଣୀ, ଆମର ଶାଳୀ, ତ ଅଫିସରମାନଙ୍କର ଏମାନଙ୍କୁ ଆମେ ନିଯୁକ୍ତି ଦେବୁ। ତ ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟରରେ ପକେଇକି ଆମ ଇଚ୍ଛା ଅନୁସାରେ ଆପଣଙ୍କର ପକେଇବୁ ମାଲକାନଗିରି, ଆପଣଙ୍କର ସେଣ୍ଟର ପକେଇବୁ ଆପଣଙ୍କର ରାଉରକେଲା ବର୍ଡ଼ରକୁ ପଠେଇଦେବୁ। ତ ଏଇ ଯେଉଁ ଆପଣଙ୍କର ମାନସିକତା, ଏଇ ଯେଉଁ ଉତ୍ତର, ଏଇଟା ଆପଣଙ୍କର ବ୍ୟଥିତ କରିଛି ନିଶ୍ଚିତ ଭାବରେ ଆଶାୟୀମାନଙ୍କୁ। ଏବଂ ପ୍ରଥମତଃ ମୁଁ ଆପଣଙ୍କୁ କହିବି, ନର୍ମାଲାଇଜେସନ୍ ଏଠି ଦେଖିବାର କିଛି ନାହିଁ। ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବି ନର୍ମାଲାଇଜେସନ୍ କଥା ମେନସନ୍ ଥିଲା, ମୁଁ ଆପଣଙ୍କୁ ଦେଖେଇବି। ଓକେ, ଯେହେତୁ ମଲ୍ଟିପୁଲ୍ ସିଫ୍ଟ ଆରଥର ଆପଣଙ୍କର ଏକ୍ଜାମ୍ ହେଇଥିଲା, ନର୍ମାଲାଇଜେସନ୍ ଆମେ ସମସ୍ତେ ଡିମାଣ୍ଡ କରିଥିଲେ। ତ ନର୍ମାଲାଇଜେସନ୍ କିଛି ପିଲା ବିରୋଧ କରିଥିଲେ, ଯେଉଁମାନେ ଲାଷ୍ଟ ସିଫ୍ଟ ଏକ୍ଜାମ୍ ଦେଇଥିଲେ, ତ ସେମାନେ ବି ଚାକିରି ପାଇଗଲେ। ଓକେ, ଯେଉଁମାନେ ଅଲଗା ସିଫ୍ଟ ଏକ୍ଜାମ୍ ଦେଇଥିଲେ ଚାକିରି ପାଇଲେନି। ତ ସେତେବେଳେ ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ମେନସନ୍ ନଥିଲା, ତେଣୁ ଡିଏସ୍ସି ନର୍ମାଲାଇଜେସନ୍ ପ୍ରୋସେସ୍ ଫଲୋ କରିପାରିଲା ନାହିଁ, ଯେ ତାଙ୍କର ଇଚ୍ଛା ଥିଲେ ମଧ୍ୟ ଫଲୋ କରିପାରିଲା ନାହିଁ। ତ ବର୍ତ୍ତମାନ ନର୍ମାଲାଇଜେସନ୍ ଫଲୋ କରାଯିବ, ଏ ନେଇ ଆପଣଙ୍କର ଫର୍ମୁଲା ଆସିସାରିଛି ବର୍ତ୍ତମାନ। ଓକେ, ତ ମୁଁ ଆପଣଙ୍କୁ ଦେଖେଇ, ଏଇଟା ଆପଣ ନର୍ମାଲାଇଜେସନଟା କୁହାହେଇଛି ମଲ୍ଟିପୁଲ୍ ବ୍ୟାଚେସ୍ରେ, କିନ୍ତୁ ଏଇ ଜିନିଷଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ମେନସନ୍ ଥିଲା, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ଏଇଟା ରହିଛି ଆପଣ ଆଡ଼ଭର୍ଟାଇଜମେଣ୍ଟ। ଓକେ, ଏଇଟା ରହିଥିଲା ଆପଣ ଆଡ଼ଭର୍ଟାଇଜମେଣ୍ଟ। ଏଇ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଆପଣ ଆପ୍ଲାଏ କରିଛନ୍ତି। ତ ଆକୁ ଯଦି ଆପଣ କ୍ଲିୟର ଦେଖିବେ, ଆପଣ ନର୍ମାଲାଇଜେସନ୍ କଥା ମେନସନ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର କ୍ଲିୟର ଦେଖିପାରୁଛନ୍ତି, ଆପଣଙ୍କର rank list of candidate qualifying computer based skill test will be prepared, shall prepared by taking in the order of marks secured or normalize or ଲେଖିଥିଲା ହେଇପାରେ ବା ନର୍ମାଲାଇଜେସନ୍ ସ୍କୋର ହେଇପାରେ for the candidate in the examination. Okay, clear mention ଥିଲା, ଯେଉଁଠି ନର୍ମାଲାଇଜେସନ୍ ବର୍ତ୍ତମାନ ଫଲୋ କରାଯାଉଛି। ଦେନ୍ ତାପରେ ନର୍ମାଲାଇଜେସନ୍ ଯଦି ହେଲା, ତାହେଲେ ନର୍ମାଲାଇଜେସନ୍ର ଫର୍ମୁଲା କ'ଣ ରହିବ, ସେଇଟା ଆମେ ଦେଖିବା। ତାପରେ ଡିଏସ୍ସିର ଆପଣଙ୍କର ଖାମଖିଆଲି ମନ୍ତବ୍ୟ ଦେଖିବା ଆଉ ପିଲାଙ୍କର ଅସୁବିଧା ବି ଦେଖିବା। ଅସୁବିଧା ମୁଁ ଦେଖେଇଥିଲି ଆପଣଙ୍କୁ, ଆପଣଙ୍କୁ ଜାଣିବାର ଆବଶ୍ୟକତା ନାହିଁ। ଗୋଟେ ପିଲା ତାର ଏକ୍ଜାମ୍ ସେଣ୍ଟର ଦେଇଛି ଯାଜପୁର, ତାର ପଡ଼ିଛି ଆପଣଙ୍କର ମାନେ ରାଉରକେଲା। ସେ ଆପଣ କାହିଁକି ଖର୍ଚ୍ଚ ଦେବ? ଲଜ୍ରେ ରହିବ, ପଇସା ଖର୍ଚ୍ଚ କରିବ, କାହିଁକି ହେବ? ଏବଂ ଆପଣ ତାଙ୍କୁ କହିବେ ରାଉରକେଲା ଯାଅ, ନହେଲେ ମାଲକାନଗିରି ପଠେଇବି ତୁମକୁ ଏକ୍ଜାମ୍ ଦେବା ପାଇଁ। ଓକେ, ତମ ଘର କଥା ସବୁ ଏକ୍ଜାମ୍ ଏଠି କରଉଛୁ ନାହିଁ। ତ ତିନିଟା ସେଣ୍ଟର କାହିଁ ମାଗୁଥିଲେ? ତୁମେ 10ଟା ସେଣ୍ଟର ମାଗିଲନି। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଇଟା ଦେଖିପାରୁଛନ୍ତି, the process of normalization is an established practice, okay, for comparing the candidate score across multi-session paper and is similar to those being adopted in some large educational selection test conducted in India. Okay, ତ ଯୋଉଠି ବଡ଼, ବହୁତ ବଡ଼ ଏଜୁକେସନାଲ ଟେଷ୍ଟ ହୁଏ, ସେଠି ନର୍ମାଲାଇଜେସନ୍ ଫଲୋ କରାଯାଏ। ଆଣ୍ଡ କିଭଳି ଆପଣ ନର୍ମାଲାଇଜେସନ୍ ଫଲୋ କରାଯିବ, ଏଠି କ୍ଲିୟର କୁହାଗଲା। ଆପଣ ଦେଖନ୍ତୁ, ଆପଣଙ୍କର ଗୋଟେ ସେକ୍ସନ ଯଦି ଆପଣଙ୍କର ମାନେ 100 ମାର୍କ ଗୋଟେ ଡିଜାୟାରେବୁଲ୍ ରଖାହେଉଛି, 100 ମାର୍କରେ ଆପଣ ଏକ୍ଜାମ୍ କରୁଛନ୍ତି, ପିଲାମାନଙ୍କର ହାଏଷ୍ଟ ସ୍କୋର ଯେଉଁଟା ଆମେ କହୁଛେ, ସେଟାକୁ ଗୋଟେ ଓଭରଅଲ୍ ମାର୍କ ହିସାବରେ ନିଆଯିବ। And the marks obtained between the highest and lowest score also converted to appropriate ଆପଣଙ୍କର ଯେଉଁଟା ଯିଏ କମ୍ ମାର୍କ ରଖୁଛନ୍ତି, ଦେନ୍ ସେ କମ୍ ମାର୍କ ଆଉ ହାଏଷ୍ଟ ମାର୍କକୁ ଗୋଟେ ଆପ୍ରୋପ୍ରିଏଟ୍ ଗୋଟେ ଫର୍ମୁଲା ପକେଇ କରାଯିବ। ସେ ଫର୍ମୁଲା ଆପଣଙ୍କର ଏଠି ଦେଇ ଦିଆଗଲା। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର କୁହାଗଲା ଯେ ଏଇ ଯେଉଁ ସ୍କୋରକୁ 7 ଡେସିମାଲ ପ୍ଲେସେସରେ ଆପଣଙ୍କର ଡିଭାଇଡ୍ କରାଯିବ, ବଞ୍ଚ କରାଯିବ। ଆଣ୍ଡ ଏଟାକୁ ଆପଣଙ୍କର ମାନେ ରିଡ୍ୟୁସ୍ କରାଯାଇପାରେ। ଆଣ୍ଡ ମାନେ ଯେଉଁ ମାନେ ସ୍କୋର ରହିଛି, ଆପଣ ମାନେ ଗୋଟେ କୋଶ୍ଚିନ୍ ଆପଣ 1 ନମ୍ବର କୋଶ୍ଚିନ୍, ତା ପାଇଁ 1 ମାର୍କ ବିୟର କରାହେଉଛି। ନର୍ମାଲାଇଜେସନ୍ ହେଉଛି ଏଠି ପଏଣ୍ଟ ଆପଣଙ୍କର 75 ହେଇପାରେ, 0.80 ହେଇପାରେ। ଓକେ, ତ ଏଥିପାଇଁ ଫର୍ମୁଲା ଏଠି ଆପ୍ଲାଏ କରାଗଲା। ଆଉ ଗୋଟେ କଥା କୁହାଗଲା ଯେ ପିଲାଙ୍କର ହାଏଷ୍ଟ ସ୍କୋର କେତେ ରହୁଛି ଆଣ୍ଡ ପିଲାଙ୍କର ଲୋଏଷ୍ଟ ସ୍କୋର କେତେ ରହୁଛି, ତା ଉପରେ ଡିପେଣ୍ଡ କରୁଛି ଆପଣଙ୍କର କିଭଳି ନର୍ମାଲାଇଜେସନ୍ କରାଯିବ। ତ ବର୍ତ୍ତମାନ ଆମେ ଫର୍ମୁଲାଟା ବୁଝିବା। ଏ ଫର୍ମୁଲା ହିଁ ଆପଣଙ୍କର ସ୍କୋରିଂ ଡିସାଇଡ୍ କରିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଗୋଟେ ସପୋଜ ଗୋଟେ ପିଲା ତାର ମାନେ ସ୍କୋର ଆମେ କେମିତି ଡିସାଇଡ୍ କରିବା, ମାନେ ପି ଗୋଟେ ପିଲା ତାର ସ୍କୋର ଆମେ କେମିତି ଡିସାଇଡ୍ କରିବା, ପିର ସ୍କୋର। ତ ସପୋଜ ପି ଗୋଟେ କୌଣସି ସ୍କୋର କରିଛି, ଏସ୍ ସ୍କୋର କରିଛି, ସପୋଜ ପି 80 ନମ୍ବର ସ୍କୋର କରିଛି। ଓକେ, ତ ଏଇ 80 ନମ୍ବର ସ୍କୋରଟା ନର୍ମାଲାଇଜ ହେଲା ପରେ କେତେ ହେବ, କେମିତି ଜାଣିବା ନା, ଗୋଟେ ଏଠି କୁହାଗଲା ଯେ 100 into number of candidates, ଯେଉଁ ସିଫ୍ଟରେ ସେ ଏକ୍ଜାମ୍ ଦେଇଛି, suppose first, second, third, fourth, କୌଣସି ଗୋଟେ ସିଫ୍ଟରେ ସେ ଏକ୍ଜାମ୍ ଦେଇଛି, ସେଇ ସିଫ୍ଟରେ କେତେ ଜଣ less or equal to S marks, ମାନେ 80ରୁ କମ୍ ବା 80 ସହ ସମାନ। ଓକେ, 80ରୁ କମ୍ ବା 80 ସହ ସମାନ ମାର୍କ ରଖିଛନ୍ତି। ଓକେ, ତ ସେଇଟାକୁ ଆପଣଙ୍କର 100 ସହ ମଲ୍ଟିପ୍ଲାଏ କରାଯିବ, divide by total number of candidates in the ith shift who appeared the examination, ମାନେ ଟୋଟାଲ କେତେ ଏକ୍ଜାମ୍ ଦେଇଛନ୍ତି ସେ ସିଫ୍ଟରେ, ସେଟା ଡିଭାଇଡ଼ କରାଯିବ। ମାନେ ସପୋଜ ଆପଣଙ୍କର 80 ମାର୍କସ ରଖିଛି ଆଣ୍ଡ ଏଇ 80 ମାର୍କରୁ ସପୋଜ ଗୋଟେ ସିଫ୍ଟରେ 2000 ପିଲା ଏକ୍ଜାମ୍ ଦେଇଛନ୍ତି, ତ 2000 ପିଲାରୁ 80 ସିଫ୍ଟରେ ଆପଣଙ୍କର 1000 ପିଲା ତାଠୁ କମ୍ ମାର୍କ ରଖିଛନ୍ତି, ମାନେ କମ୍ ମାର୍କ ଆଣ୍ଡ ସେମ୍ ମାର୍କ ରଖିଛନ୍ତି। ତାହେଲେ ଆପଣ ଟୋଟାଲ 2000ରୁ ଆପଣଙ୍କର ଆମେ ମାଇନସ୍ କରିଦେବା। ମାଇନସ୍ କରିଦେଲେ 1000 ପାଇଯିବା, 1000, 1000 by 2000, okay, into 100, okay। ଏଇଠି ଫର୍ମୁଲା ଆପ୍ଲାଏ କଲେ ତାର ରେଜଲ୍ଟ ବାହାରିଯିବ। ଓକେ, ଯେଉଁଠିକି ଆପଣ ରେଜଲ୍ଟ ପାଉଛନ୍ତି 50, 80ଟା ବର୍ତ୍ତମାନ 50 ହେଇଯିବ। ଓକେ, ଏଭଳି ଭାବରେ ଆପଣଙ୍କର ସ୍କୋର କାଉଣ୍ଟ କରାଯିବ। ତାର ଏକ୍ଜାମ୍ପଲ୍ ବି ଦେଇଦେଇଛି ଏଠି ଆପଣଙ୍କୁ, ଏଠି କ୍ଲିୟର ଲେଖିଦେଇଛି, ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ ଆପଣଙ୍କର କ୍ଲିୟର ବୁଝିପାରିବେ ଆପଣ। ଏଠି ଯଦି ଗୋଟେ ସେସନରେ 4781 candidate exam ଦେଉଛନ୍ତି ଆଣ୍ଡ ଗୋଟେ ପିଲା ଯଦି ସ୍କୋର କରୁଛି 184 out of 200, okay, suppose 120 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ଯିଏକି ସ୍କୋର କରିଛନ୍ତି more than 184, more than 184 ମାନେ ତାକୁ ଡିଭାଇଡ଼ କରିଦେବା, ତାଠୁ ଆମେ 184 ଅଧିକା ଅଛନ୍ତି ତାକୁ ମାଇନସ୍ କରିଦେବା ଆଣ୍ଡ ଆପଣଙ୍କର 75, ଓକେ, ଏଠି ଆପଣଙ୍କର ଦେଲା ଲେସ୍ ଦ୍ୟାନ୍, ଓକେ, ତ ଏଠି ଦେଲା less than equal to S marks, ତାମାନେ ଆମେ ଏଇଟା ଡିଭାଇଡ଼ କରୁ, ତାଠୁ ମାଇନସ୍ କରି ଅଲଗା କରୁଛେ, ସେମ୍ ଜିନିଷ ଦେଇଛି ଏଠି ଆଣ୍ଡ 75 ସମାନ ମାର୍କ ରଖୁଛନ୍ତି। ଓକେ, ତାମାନେ ଆମେ ଏଇ ଦୁଇଟା ତାକୁ ମାଇନସ୍ କରିଦେଲେ ଆମର ଆସିଗଲା ଆପଣଙ୍କର 4586 ଆସିଗଲା। ଓକେ, 4586 ଆସିଗଲା। ବର୍ତ୍ତମାନ ସେତିକି ପିଲା ସ୍କୋର କଲେ, ତାଠୁ ମାନେ କମ୍ ମାର୍କ ସ୍କୋର କଲେ, ତ 100 ଇଣ୍ଟୁ ସେତିକି plus 75 divide by 4781। ତ ବର୍ତ୍ତମାନ ଆସିଗଲା ଆପଣଙ୍କ ଫର୍ମୁଲା ଆପଣ ପାଇଗଲେ ଆଣ୍ଡ ଆପଣଙ୍କର ମାର୍କ ଆସିଗଲା ଯେଉଁଟାକି 184 ଥିଲା। 184ରୁ ଆପଣଙ୍କର ମାନେ out of 100, okay, up to seven decimal places ନିଆଯାଉଛି, ସାତଟା ଡେସିମାଲ୍ ପ୍ଲେସେସ୍ ନିଆଯାଉଛି, କାହିଁକିନା କିଛି ପିଲାଙ୍କର ମାନେ ଗୋଟେ ଦୁଇଟା ଡେସିମାଲ୍ ପ୍ଲେସ୍ ନେଲେ ସମାନ ଆସିଯାଇପାରେ, ସେଥିପାଇଁ ଏଇଟା ନିଆଯାଉଛି। ତ ଏଇ ଫର୍ମୁଲା ଅନୁସାରେ ଆପଣଙ୍କର ଇଭାଲୁଏଟ୍ କରାଯିବ ଏବଂ କରାଯିବ। ବର୍ତ୍ତମାନ ଚାଲନ୍ତୁ ଡିଏସ୍ସିର ଯାହା ମନ୍ତବ୍ୟ ରହିଛି ଆପଣ ଶୁଣିନେବେ ଏବଂ ମୁଁ କିଛି ଆପଣଙ୍କୁ ଦେଖାଉଛି ପିକ୍ଚର, ଆପଣ ଦେଖି ଦେଖନ୍ତୁ। ପିଲାଙ୍କୁ ଏଭଳି ମେଲ୍ ଆସିଲା ଯେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କର ବୋଲି। ପିଲା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ଗଲେ ଡାଉନଲୋଡ଼ ହେଉନି। ଓକେ, ତ ସେଥିପାଇଁ ଡିଏସ୍ସିକୁ ମେଲ୍ କଲେ ଯେ ବର୍ତ୍ତମାନ ଆମେ ମାନେ ଚେଷ୍ଟା କରୁଛୁ, ରିକ୍ରୁଟମେଣ୍ଟ ପେମେଣ୍ଟ ସକ୍ସେସଫୁଲ୍ ହେଇଥିଲା ଏବଂ ପିଲାମାନେ କଲେ ମେଲ୍, ବର୍ତ୍ତମାନ ଡିଏସ୍ସି ରିପ୍ଲାଏ ବି ଦେଉନି। ତ ଏଭଳି କ୍ଷେତ୍ରରେ ପିଲା କରିବେ କ'ଣ, ଥରେ ଆପଣ ଚିନ୍ତା କରନ୍ତୁ। ଏବଂ ପିଲାଙ୍କର ସେଣ୍ଟର ଚେଞ୍ଜ, ସେଣ୍ଟର ବହୁତ ଦୂରରେ ପଡ଼ିଛି। ଦେଖନ୍ତୁ, ଏଠି ଗୋଟେ ପିଲାର ମୁଁ ଦେଖାଉଛି ଆପଣଙ୍କର ମୟୂରଭଞ୍ଜ ବାଲେଶ୍ୱର ଦେଇଛନ୍ତି ସେଣ୍ଟର, କିନ୍ତୁ ସେଣ୍ଟର ପଡ଼ିଛି ଆପଣଙ୍କର କେଉଁଠି ନା ଆପଣଙ୍କର କଟକରେ ପଡ଼ିଛି। କଟକ ସେଣ୍ଟର ଅପସନ୍ ହିଁ ନଥିଲା ସେ ପିଲାର। ତ ଏଇ କ୍ଷେତ୍ରରେ ସେ ପିଲାଟି ମୟୂରଭଞ୍ଜରୁ କଟକ ଆସି ଖର୍ଚ୍ଚାନ୍ତ ହେବ କ'ଣ ପାଇଁ? ଓକେ, ଆଣ୍ଡ ଡିଏସ୍ସି ତା ନେଇ ଆପଣଙ୍କର କିଭଳି ଦାୟିତ୍ୱହୀନ ମନ୍ତବ୍ୟ ରଖିଛନ୍ତି ତା ବି ଶୁଣି ନିଅନ୍ତୁ, ଦେନ୍ ଆପଣଙ୍କର ନିଶ୍ଚିତ ଭାବରେ ଉତ୍ତର ରଖିବେ।
ହଁ, ନମସ୍କାର।
ସାର୍, ମୁଁ ଯାଜପୁର ଡିଷ୍ଟ୍ରିକ୍ଟ ଫାଷ୍ଟ ଅପସନ୍ ଦେଇଥିଲି। କିନ୍ତୁ ମୁଁ ସେକେଣ୍ଡ ଅପସନ୍ ଭୁବନେଶ୍ୱର କଟକ ଦେଇଥିଲି, ମୋର ଅନୁଗୁଳ ସେଣ୍ଟର ହେଇଯାଇଛି।
ହଁ, ତମର ମୁଁ ସୁନ୍ଦରଗଡ଼ ସେଣ୍ଟରଟା କରିଦଉଛି, ହେଲା।
ସାର୍, ସୁନ୍ଦରଗଡ଼ ଭଦ୍ରକଠୁ ବହୁତ ଦୂର ହେଇଯିବ।
ରାଉରକେଲା ଯିବ। ରାଉରକେଲା ହଁ, ରାଉରକେଲା ଯିବ ନା ତମେ? ରାଉରକେଲା ନହେଲେ ମାଲକାନଗିରି ଯଦି ସେଣ୍ଟର ହଉଥିବ, ସେଠି ପକେଇଦେବି ତମର, ହେଲା।
ସାର୍, ମୁଁ ତ